ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ରେସିପିକୁ ଆପଣଙ୍କୁ ସ୍ୱାଗତ। ତ ଯେହେତୁ ଶ୍ରାବଣ ମାସ ଚାଲିଛି, ଆମେ ଏଠି ବିନା ପିଆଜ ରସୁଣ ଆଜି ଗୋଟେ ମୁଁ ରେସିପି ନେଇ ଆସିଛି, ଯେଉଁଟାକି କଞ୍ଚା କାଜୁ ପନିର ମସଲା। ତ ଏଇଠି ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପନିରର ଗ୍ରେଭି ମସଲାଟା। ତ ଚାଲନ୍ତୁ ଆମେ ବନେଇବା। ତ ଏଇଠି ମୁଁ ପନିର ମସଲା ବନେଇବା ପାଇଁ ଫାଷ୍ଟ 500 ଗ୍ରାମର ପନିର ନେଇଯାଇଛି। ଏଠି ଦେଖିପାରୁଥିବେ, 500 ଗ୍ରାମ ପନିର ନେଇଯାଇଛି। ଆଉ ଏଠି କଞ୍ଚା କାଜୁ ନେଇଛି। ସ୍ପେଶିଆଲି ଏପଟେ ଏଇ କୋରାପୁଟ ପଟେ ଏଇ କଞ୍ଚା କାଜୁ ମିଳେ। ଆଉ କଞ୍ଚା କାଜୁ ପାଖାପାଖି ମୁଁ 100ରୁ 150 ଗ୍ରାମ ନେଇଯାଇଛି। ଆଉ ଏଠି କାଜୁ, ଗୁଣ୍ଡ କାଜୁ ଆଉ ମାନେ ଆମର ଏଇଟା ମଗଜ, ସେଇଟାକୁ ମୁଁ ବତୁରେଇକି ଛାଣିକି ରଖିଦେଇଛି। ଆଉ ଏଠି ମୁଁ କିଛି ମସଲା ନେଇଯାଇଛି: ଟମାଟୋ 2ଟା, ଅଦା, ଜିରା, ଶୁଖିଲା ଲଙ୍କା, କିଛି ଗୋଟା ମସଲା। ତ ଆକୁ ଆମେ ପେଷ୍ଟ ବନେଇବା। ତ ଫାଷ୍ଟ ଆମେ ପନିରକୁ ଏବେ କଟ୍ କରିଦେବା। ଆପଣମାନେ ଆପଣଙ୍କ ସାଇଜରେ ସେପ୍ ଦେଇପାରିବେ। ତ ଏଇସବୁ ସାମଗ୍ରୀ ଆମର ଦରକାର। ତ ମୁଁ ଏଇଠି ନେଇଯାଇଛି। ଫାଷ୍ଟ ଆମେ ପନିର କଟ୍ କରିଦେବା। ମୁଁ ଏଇଠି ବଡ଼ ବଡ଼ ପିସେସ୍ରେ ଏମିତି ସ୍କୋୟାର ସାଇଜ୍ରେ ନେଇଯାଇଛି ପନିର। ଯେହେତୁ ଆପଣମାନେ ଚାହିଁଲେ ଏଇଠି ଆଳୁ ବି ପକାଇ ପାରିବେ। ତ ମୁଁ ଏଇଠି ଖାଲି ପନିର କରିଛି। ଏବେ ଆମେ ପନିରରେ କାଟି ସାରିଲା ପରେ ଆମେ ତେଲ ପକାଇଦେବା। କଡ଼େଇ ଆମର ଗରମ ହେଇସାରିଲାଣି। ତ ପନିରକୁ ଆମେ ହାଲକା ଛାଣିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିବେ, ନହେଲେ ପନିରଟା ବେଶୀ ପୋଡ଼ିଯିବ, ଭଲ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର ଚାରିପଟ ମୋର ପନିରଟା ହାଲକା ଫ୍ରାଏ ହେଇସାରିଲାଣି। ତ ଏବେ ମୁଁ ତାକୁ ଛାଣିଦେବା। ଏଠି ଗୋଟେ ମୁଁ କ'ଣ କରିଛି, ଗୋଟେ ଅମୁଲ ଗରମ ପାଣିରେ ଟିକେ ଅମୁଲଟାକୁ ଗୋଳିକି ଆପଣ ରଖିଥିବେ କି ଡାଇରେକ୍ଟ କ୍ଷୀର ନେଲେ ବି ଚଳିବ। ଏଇଠି ଆମ କାହିଁକିନା ପନିରଟା ଆମର ସଫ୍ଟ ରହିବ, ସେଥିପାଇଁକା ଆମେ ସବୁ ପନିର ଏଇଠି ମୁଁ ଛାଣି ଦେଇଛି। ତ ଏପଟେ ଆମର ଯେଉଁ ମସଲା ଆମେ ନେଇଥିଲେ, ସାଧା ମସଲା, ତ ତାକୁ ଆମେ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତ ଏପଟେ ଗୋଟେ କଡ଼େଇରେ ଟିକେ ଗୋଟେ ହାଫ୍ ସ୍ପୁନ୍ ନେଇଯାଇଛି ଚିନି ଆଉ କିଛି ତେଜପତ୍ର ଦେଇଦେବା, କାହିଁକିନା ଆମେ ଗୋଟା ମସଲା ସବୁ ସେଇଥିରେ ନେଇଛେ ଆଉ କିଛି ଦେଉନି। ଆଉ ଏବେ ଆମେ ଦେଇଦେବା ମସଲା। ମସଲା ଟିକେ ହାଲକା ଫ୍ରାଏ ହେବା ପାଇଁ ଛାଣିଦେବା ଲୋ ଫ୍ଲେମ୍ରେ, ନହେଲେ ମସଲାଟି ଆମର ଜଳିଯିବ। ତ ଏଇଠି ମୁଁ ନେଇଯାଇଛି ପନିର ମସଲା, ହଳଦୀ ଆଉ କିଛି କରି ପାଉଡ଼ର। ଆଉ ଯେହେତୁ ଆମେ ଜିରା ନେଇଥିଲେ, ମୁଁ ଜିରା ନେଇନି। ଆଉ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଆମର କାଶ୍ମୀରୀ ଚିଲି। ତ ଏଇଠି ଆମେ ସବୁ ମସଲା ଦେଇକି ତାକୁ ଫ୍ରାଏ କରିବା। ଟିକେ ସେଇ ମସଲା ପାଣି ମୁଁ ଏବେ ଦେଇଦେଇଛି। ଆପଣ ଲୋରେ ଫ୍ଲେମ୍ ରଖିବେ, ତାକୁ ଟିକେ ମସଲାକୁ ଟିକେ ଫ୍ରାଏ କରିବେ। ଫ୍ରାଏ କଲା ପରେ ଏଇପଟେ ଦେଖିଦେବେ ଯେ ଆମେ ଯେଉଁ କଞ୍ଚା କାଜୁ ରଖିଥିଲେ, କଞ୍ଚା କାଜୁଟା ଆମେ ଏଇଠି ଦେଇଦେବା। ଦେଖିପାରୁଥିବେ, ପୁରା ବଡ଼ ବଡ଼ ପିସେସ୍ରେ କାଜୁ ଗୁଡ଼ା ଅଛି। ତ ଏଇଠି ଆମେ କାଜୁକୁ ଦେଇଦେବା। କାଜୁକୁ ବି ଫ୍ରାଏ କରିବା। ଯେହେତୁ ଆମର କାଜୁ ଡାଇରେକ୍ଟ କଞ୍ଚା କାଜୁ ପଡ଼ୁଛି, ତ ଏଇ ମସଲାରେ ଆପଣମାନେ କାଜୁଟାକୁ ଫ୍ରାଏ କରିବେ, ତା'ର ସ୍ମେଲଟା ଆଉ ରହିବନି, ବହୁତ ହି ବଢ଼ିଆ। ତ ଏଇଠି ମୁଁ ପନିର ଗୁଡ଼ା ସବୁ ଛାଣି ଦେଇଛି। ଛାଣିକି ଏଠି ପନିରକୁ ଆମେ ଫ୍ରାଏ କରିଦେବା। ଟିକେ ହାଲକା ଫ୍ରାଏ କରିବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଏ ରେସିପିଟା ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ୟୁନିକ୍ ଆଉ ନୂଆ ରେସିପି। ଆଉ ଯେହେତୁ ଆମର ଶ୍ରାବଣ ମାସ ଚାଲିଛି, ସେଥିପାଇଁ ବିନା ପିଆଜ ରସୁଣ ଏଇଟା ମୁଁ କରୁଛି। ତ ଏଇଠି ଯେଉଁ ଆମର ଥିଲା ଗୁଣ୍ଡ କାଜୁ ଆଉ ମଗଜର, ସେଇଟାକୁ ମୁଁ ପେଷ୍ଟ ବନେଇ ଦେଇଛି। ତ ଏବେ ସେ ପେଷ୍ଟଟା ଆମେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମେ ଏଇଠି ପୁରା ଲୋ ଫ୍ଲେମ୍ ରଖିବେ, ଯେହେତୁ କାଜୁଟା ଆମେ ଦେଲା ପରେ ଏଇଠି ସାଙ୍ଗେ ସାଙ୍ଗେ ବହଳିଆ ହେଇଯାଇଥାଏ, ତ ଆମର ମାନେ ପୋଡ଼ିଯିବ ତରକାରୀଟି, ଭଲ ଲାଗିବନି। ତ ତା'ର ସେଇ ବାଉଲଟାକୁ ଧୋଇକି ମୁଁ କିଛି ତା ଭିତରେ ପାଣି ଆଡ଼୍ କରିଦେଇଛି ଆଉ ଏଇଠି ତାକୁ କିଛି ଫୁଟିବା ପାଇଁ ଛାଡ଼ କରିଦେଇଛି। ଏଇଠି ମୁଁ ଟିକେ ସ୍ୱାଦ ମାନେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଟିକେ ହାଲକା ଚିନି ଦେଇଦେଇଛି। ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ରେସିପି ନିହାତି ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ରେସିପି ଏଇଟା। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ବିନା ପିଆଜ ରସୁଣ ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ଛୋଟ ଛୋଟ ରେସିପି ଦେଖିବା ପାଇଁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖିଥିବେ, ଆମର ବନା ହେଇଗଲା କଞ୍ଚା କାଜୁ ପନିର ମସଲା। ଟେକ୍ସଚର୍ ଦେଖିପାରୁଥିବେ କେତେ ବଢ଼ିଆ ଅଛି, ଗ୍ରେଭି ବହୁତ ବଢ଼ିଆ। ଆପଣ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ଜୟ ଜଗନ୍ନାଥ।